ଫ୍ରେଣ୍ଡସ୍, ମୁଁ ଅନିତା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ପ୍ରିପେୟାର ହେଉଛନ୍ତି SSB exam ପାଇଁ। ଆଜିର କ୍ଲାସ୍ ରହୁଛି SSB history questions, unit 3ର questions ଗୁଡ଼ା ରହୁଛି। ତ ଏହା ପୂର୍ବରୁ ଆମର ଅଲରେଡ଼ି ୟୁନିଟ୍ 1 ଆଉ ୟୁନିଟ୍ 2 ଆମର ପ୍ଲେ ଲିଷ୍ଟରେ ଅଛି। ଯେଉଁମାନେ ନୂଆ ଦେଖୁଛନ୍ତି ଚ୍ୟାନେଲକୁ, ତ ସବସ୍କ୍ରାଇବ୍ କରି ରଖନ୍ତୁ। ନିହାତି ଭାବରେ ହେଲ୍ପଫୁଲ୍ ରହିବେ ଆପଣମାନଙ୍କର ଏକ୍ଜାମ୍ ପାଇଁ। ଏସବୁ କୋଶ୍ଚିନ୍ସ ନିହାତି ଦରକାର ଆସିବ। ତ ଚାଲନ୍ତୁ, ଆଜି ଡିସ୍କସନ୍ କରିବା ୟୁନିଟ୍ 3ର କିଛି କୋଶ୍ଚିନ୍ସ। ଫାର୍ଷ୍ଟ କୋଶ୍ଚିନ୍ସ ରହୁଛି, What are the place which contain the relics of Buddha known as? ବୁଦ୍ଧଙ୍କର ଯେଉଁ ଅବଶେଷ ସବୁ ଯେଉଁଠି ରଖାଯାଇଛି, ତାକୁ କ'ଣ କୁହାଯାଏ? ବିହାର, ପିଟକ ନା ସ୍ତୂପ ନା ଚୈତ୍ୟ? ଦେଖନ୍ତୁ, ଅପସନ୍ ସି ରହିବ କରେକ୍ଟ, ସ୍ତୂପ ରହିବ କରେକ୍ଟ ଆନ୍ସର୍। ସ୍ତୂପଟା ଆମର ଏମିତିଆ, ଠିକ୍ ଅଛି, ଏମିତି ହେଉଛି ଗମ୍ବୁଜ ଟାଇପ୍ର ରହିବ ସ୍ତୂପଟା। ତ ଏଇଠି ଆମର କ'ଣ ନା ବୁଦ୍ଧଙ୍କର ରିଲିକ୍ସ ସବୁ ରହୁଛି, ଠିକ୍ ଅଛି। ତ ସାଞ୍ଚି ସ୍ତୂପ ଯେମିତି ସେମିତି ସେଇଟା ହେଉଛି ସ୍ତୂପ। ଅପସନ୍ ରହିବ C correct. Next question, in which language was Buddhist literature written? ଦେଖନ୍ତୁ, କେଉଁ ଲାଙ୍ଗୁଏଜରେ ବୁଦ୍ଧଙ୍କର ଲିଟରେଚର୍ ଗୁଡ଼ାକ ଲେଖାଯାଇଛି? ସାଂସ୍କ୍ରିଟ, ପ୍ରାକୃତି, ହିନ୍ଦୀ ନା ପାଲି? ତ ଅପସନ୍ ଡି ରହିବ କରେକ୍ଟ, ପାଲି ଭାଷାରେ ଲେଖାଯାଇଛି। Next question, question number 69, which country has the highest number of Buddhist in the world? କେଉଁ କଣ୍ଟ୍ରିରେ ବେଶୀ ବୁଦ୍ଧ ମାନେ ବୌଦ୍ଧ ଧର୍ମ ଅବଲମ୍ବୀ ଲୋକ ରହନ୍ତି? ଇଣ୍ଡିଆ, ଚାଇନା, ଜାପାନ ନା ଇଣ୍ଡୋନେସିଆ? କରେକ୍ଟ ରହିବ ଅପସନ୍ ସି, ଚାଇନାରେ ବେଶୀ ଲୋକ ରହୁଛନ୍ତି। Next 70, Baisakha Purnima or Buddha Purnima is celebrated every year to mark which of the following events of Buddha's life? ବୁଦ୍ଧଙ୍କର ଲାଇଫ୍ର କେଉଁ ଘଟଣାକୁ ମାର୍କ କରିବା ପାଇଁ ବୈଶାଖ ପୂର୍ଣ୍ଣିମା, ବୁଦ୍ଧ ପୂର୍ଣ୍ଣିମା ପାଳନ କରାଯାଏ? ବାର୍ଥ, ନିର୍ବାଣ, ପରିନିର୍ବାଣ ନା ଅଲ୍ ଅଫ୍ this? ତ ଆର କରେକ୍ଟ ରହିବ ଅପସନ୍ ଡି, ଏଇ ସବୁଗୁଡ଼ିକ ପାଇଁ କରାଯାଇଥାଏ। ଠିକ୍ ଅଛି, ଅପସନ୍ ଡି ରହିବ correct. Next question, Buddha Vihara were used for? Buddha Bihar ଗୁଡ଼ିକ କ'ଣ ପାଇଁ ୟୁଜ୍ ହେଇଥାଏ? ଏଜୁକେସନ୍ ପାଇଁ, ରେସିଡେନ୍ସ ଅଫ୍ ବୁଦ୍ଧ ଭିକ୍ଷୁକଙ୍କ ପାଇଁ, ନା ରେସିଡେନ୍ସ ଅଫ୍ ୱାର୍ସିପର୍ସ ଅଫ୍ ବୁଦ୍ଧଙ୍କ ପାଇଁ, ନା ରିଲିଜିୟସ୍ ଏକ୍ସପାନ୍ସନ୍ ପାଇଁ? ତ କରେକ୍ଟ କ'ଣ ରହିବ? ଦେଖନ୍ତୁ, ଅପସନ୍ କେମିତି ଦେଇଛି ସବୁ, 2, 1, 3, 1, 2, 3, 4 and 1, 4। ତ କରେକ୍ଟ ରହିବ 71ର ସି, 1, 2 ଆଉ 4। 1, 2, 4 କ'ଣ? ଏଜୁକେସନ୍, ରେସିଡେନ୍ସ ଅଫ୍ ବୁଦ୍ଧ ଭିକ୍ଷୁ, ଆଉ 4 ରହୁଛି ରିଲିଜିୟସ୍ ଏକ୍ସପାନ୍ସନ୍। ତ ଏଇ ତିନିଟା ହେଉଛି correct. Next question, question number 72, Mahayana sect of Buddhism emerged during the reign of whom? Ashoka, Kanishka, Samudragupta ନା ହର୍ଷ? ତ 72ର ଅପସନ୍ ରହିବ ସି, ସମୁଦ୍ରଗୁପ୍ତଙ୍କ ସମୟରେ ଏଇଟା ହେଇଥିଲା। ଅପସନ୍ ସି ହେଉଛି correct. Next 73, in which country is the statue of Lesser Giant Buddha located? କେଉଁଠି ଏଇଟା ଅଛି? ଥାଇଲାଣ୍ଡରେ, ଚାଇନାରେ, ଜାପାନ ନା ଇଣ୍ଡୋନେସିଆରେ? ତ 73 ପାଇଁ ରହିବ ଅପସନ୍ ବି, ଚାଇନାରେ ଏଇଟା ରହିଛି ଏଇ ବୁଦ୍ଧଙ୍କର ମୂର୍ତ୍ତିଟା। ନେକ୍ସଟ ଦେଖିନେବା, at which of the following place is the Dhamek Stupa located? Sarnath Uttar Pradesh, Sanchi Madhya Pradesh ନା ରହୁଛି ଗ୍ୟାଙ୍ଗଟକ୍ ସିକିମ୍ ନା ଗୟା ବିହାରରେ? ତ 74ର ଅପସନ୍ ଏ ରହିବ, ସାରନାଥ ଉତ୍ତରପ୍ରଦେଶ correct answer. Next question ଦେଖିବା କ'ଣ ରହୁଛି। 75 number, which state in India has the largest number of Buddhist? କେଉଁଠି, କେଉଁ ଷ୍ଟେଟ୍ରେ? ସେଇଟା ତ ଗଲା ଆମର କ'ଣ ମାନେ କେଉଁ କଣ୍ଟ୍ରିରେ ରହୁଛି ବୋଲି ଆମେ ଦେଖିଲେ ଚାଇନାରେ। କେଉଁ ଷ୍ଟେଟ୍ରେ ଯଦି ପଚରାଯାଏ, ତ ଆମର କେଉଁ ଷ୍ଟେଟ୍ରେ ବେଶୀ ଲୋକ ରହୁଛନ୍ତି ବୌଦ୍ଧ ଧର୍ମାବଲମ୍ବୀ? ତ 75ର ସି ରହିବ କରେକ୍ଟ, ମହାରାଷ୍ଟ୍ରରେ ବେଶୀ ଲୋକ ରହୁଛନ୍ତି ବୌଦ୍ଧ ଧର୍ମ ଅବଲମ୍ବୀ। ନେକ୍ସଟ ଦେଖିନେବା 76 number question, during whose reign was the third Buddhist council held? କାହା ସମୟରେ ଥାର୍ଡ଼ ବୁଦ୍ଧିଷ୍ଟ କାଉନସିଲ୍ ହେଇଥିଲା? ଅଶୋକ, କନିଷ୍କ, ହର୍ଷ ନା ସମୁଦ୍ରଗୁପ୍ତ? ତ କରେକ୍ଟ ରହିବ ଅଶୋକଙ୍କ ସମୟରେ ହେଇଥିଲା ଥାର୍ଡ଼ ବୁଦ୍ଧିଷ୍ଟ କାଉନସିଲ୍। ନେକ୍ସଟ ଦେଖିନେବା 77, which of the following contain Buddhist teaching? Chaityas, Jataka, Purvas ନା ତ୍ରିପିଟକ? ତ କରେକ୍ଟ ରହିବ ଅପସନ୍ ଡି, ତ୍ରିପିଟକ। ଠିକ୍ ଅଛି, ତ୍ରିପିଟକ ହେଉଛି correct answer. Next question, question number 78, in May 2014, ASI team visited which country to examine the authenticity of Buddha's begging bowl kept in a museum? କେଉଁ ଜାଗାରେ ଏଇଟା ସେମାନେ ଯାଇକି Archaeological Survey of India team visit କରିଥିଲେ? ଚାଇନା, ଆଫଗାନିସ୍ତାନ, ବୁଦ୍ଧ ନା ସରି ଭୁଟାନ ନା ଜାପାନ? ଠିକ୍ ଅଛି, ତ ଚାଇନାରେ ନା ଆଫଗାନିସ୍ତାନରେ ନା ଭୁଟାନରେ ନା ଜାପାନରେ? ତ 78ର ଅପସନ୍ ବି ରହିବ କରେକ୍ଟ, ଆଫଗାନିସ୍ତାନରେ। ସେମାନେ କ'ଣ କରିଥିଲେ ନା 2014ରେ Archaeological Survey of India team ଯାଇଥିଲେ। ସେଠି ଯାଇକି ଦେଖିଥିଲେ ଯେ ବୁଦ୍ଧଙ୍କର ଯେଉଁ ବେଗିଂ ବାଉଲଟା ସେଠି ମ୍ୟୁଜିୟମରେ ଅଛି, ସେଇଟା ସେ ଦେଖିଥିଲେ।
ନେକ୍ସଟ ଦେଖିନେବା 79। Sallekhana is a religious participant or dash, sorry, Sallekhana is a religious practitioner in which religion? ମାନେ କେଉଁ ରିଲିଜିଅନ୍ରେ ଏଇଟା ମାନେ ଦେଖାଯାଏ? ହିନ୍ଦୁଜିମ୍ ମାନଙ୍କର, ଇସଲାମ ମାନଙ୍କର, ଜୈନ ମାନଙ୍କର ନା ଶିଖଜିମ୍ ମାନଙ୍କର? ତ କରେକ୍ଟ କ'ଣ ରହିବ ନା ଜୈନମାନଙ୍କର ଏଇଟା ଦେଖାଯାଏ। ଯେଉଁ ଆମର ତାଙ୍କର ସେଇଟା ଗୋଟେ ରିଲିଜିୟସ୍ ଧର୍ମ ଯେଉଁ କ'ଣ ପ୍ରାକ୍ଟିସିଆନ୍ସ, ମାନେ ତାଙ୍କର ଯେଉଁଟା ରିଚୁଆଲ୍ ଟାଇପ୍ର ଥାଏ, ପ୍ରାକ୍ଟିସ୍ କରନ୍ତି ସେମାନେ ସେଇଟାକୁ, ମାନେ କରନ୍ତି ତାଙ୍କୁ। ଠିକ୍ ଅଛି। ତ ସେଇଟା ହେଉଛି ଜୈନମାନେ କରିଥାନ୍ତି। କ'ଣ ନା ସାଲେଖାନା। ଠିକ୍ ଅଛି। ନେକ୍ସଟ ଦେଖିନେବା, next question 80। Jain monastic establishments or shrines and temples are called. ଠିକ୍ ଅଛି। ଜୈନ ମୋନାଷ୍ଟିକ୍ର ଯେଉଁ ରହୁଛି ଆମର, ତାକୁ କ'ଣ କୁହାଯାଏ? ବାସାଡ଼ି ନା ରହୁଛି ଚୈତ୍ୟ ନା ମନ୍ଦିର ନା ତୀର୍ଥ? ଠିକ୍ ଅଛି। ତ କରେକ୍ଟ କ'ଣ ରହିବ 79ର? 79 ପାଇଁ ରହିବ ଅପସନ୍ ଡି, ତୀର୍ଥ ବୋଲି କୁହାଯାଏ। Next question 81, sorry, 80 ନମ୍ବରର ଅପସନ୍ ଏ ରହିବ କରେକ୍ଟ, ବାସାଡ଼ି। ଠିକ୍ ଅଛି। ତୀର୍ଥ ନୁହଁ, ଏଇଟା ଭୁଲ ହେଲା। ତ ଏଇଟା ନୁହଁ, ଆମର କ'ଣ କୁହାଯାଏ ତାକୁ? ବାସାଦି ବୋଲି କୁହାଯାଏ। ଜୈନ ମୋନାଷ୍ଟିକ୍ ମାନଙ୍କର ଯେଉଁ ଥାଏ, ସେମାନଙ୍କୁ ବାସାଦି ବୋଲି କୁହାଯାଏ। ଏଇଟା କରେକ୍ଟ ରହିବ ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 81। When was Gautama Buddha born? କେବେ ଗୌତମ ବୁଦ୍ଧ ଜନ୍ମ ହେଇଥିଲେ? About 3000 year ago ନା 2500 year ago ନା 1500 year ago ନା 1000 year ago? କେବେ ହେଇଥିଲେ ନା ଅପସନ୍ ବି ରହିବ, 2500 year ago. Next ଦେଖିନେବା। What are the early name of Gautama Buddha? Gautam ବୁଦ୍ଧଙ୍କର ମାନେ ତାଙ୍କର ୟାର୍ଲି ନେମ୍ କ'ଣ ଥିଲା? ସିଦ୍ଧାର୍ଥ, ଅଶୋକ, ମହାବୀର ନା ପାର୍ଶ୍ୱନାଥ? ତ କ'ଣ ଥିଲା ତାଙ୍କ ନାଁ? ସିଦ୍ଧାର୍ଥ ଥିଲା ତାଙ୍କର ୟାର୍ଲି ନେମ୍। ଅପସନ୍ ଏ ରହିବ କରେକ୍ଟ। ନେକ୍ସଟ ଦେଖିନେବା, Where did Buddha decide to find his own path to realization? ହେଉଛି କେଉଁ କେଉଁ ଜାଗାରେ ସେ ଏଇଟା ହେଉଛି ଭାବିଥିଲେ କରି, ମାନେ ଯେଉଁ କରିବା ପାଇଁ ଭାବିଥିଲେ? ଗାଜିଆବାଦ ୟୁପିରେ, ବୁଦ୍ଧଗୟା ବିହାରରେ ନା କୁରୁକ୍ଷେତ୍ର ହରିୟାଣାରେ ନା ନନ୍ ଅଫ୍ these? ତ 83 ପାଇଁ ଅପସନ୍ ବି ରହିବ କରେକ୍ଟ। କ'ଣ ନା ବୁଦ୍ଧଗୟା ବିହାରରେ ସେଇଟା କରିଥିଲେ। ତ ଦେଖନ୍ତୁ, ଏ ଥିଲା କିଛି କୋଶ୍ଚିନ୍ସ। ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କର କୋଶ୍ଚିନ୍ ସବୁ, ଏଇସବୁ କୋଶ୍ଚିନ୍ ଭିତରୁ ଆପଣମାନଙ୍କର ଏକ୍ଜାମ୍ରେ ଏଇ କୋଶ୍ଚିନ୍ ଆସିଯାଉ ଆଉ ଆପଣମାନେ ଏକ୍ଜାମ୍ରେ ବି ବହୁତ ଭଲ କରନ୍ତୁ। ହୋପ୍ କି ନେକ୍ସଟ ପୁଣି ଆଉ ଗୋଟେ କ୍ଲାସ୍ରେ ଦେଖାହେବ। ଠିକ୍ ଅଛି, thank you.